ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ରାଶିଫଳ ଆମେ 2/11/2020ରୁ 8/11/2020 ଯାଏ ଜାଣିବା। ଓମ୍ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିಂ ଧନ୍ତାରି ସର୍ବ ପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶି ଭୂମିସୂତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବଃ ସର୍ବାଗ୍ରହ ଶାନ୍ତିକରା ଭବନ୍ତୁ। ଗ୍ରହରୂପୀ ପରମେଷ୍ଟି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ର ନମୋ ସଦା। ଗ୍ରହାଧୀନେ ଜଗତ ବ୍ରହ୍ମନ୍ ମନ୍ତ୍ରାଧୀନେ ଅପିଗ୍ରହା ତେ ମନ୍ତ୍ର ଦୈବଜ୍ଞଧୀନା ଦୈବଜ୍ଞ ଯେ ଗ୍ରହା। ତେବେ ଦର୍ଶକ ବନ୍ଧୁ, ଆମେ ଦ୍ୱାଦଶ ରାଶି ବିଷୟରେ ଜାଣିବା। ଏହି ସପ୍ତାହଟି ଦ୍ୱାଦଶ ରାଶିର କିପରି କଟିବ ଏବଂ ତାର ଭଲ ମନ୍ଦ ଜାଣିବା ଏବଂ ତାର ପ୍ରତିକାର ମଧ୍ୟ ଜାଣିବା। ତେବେ ଆସନ୍ତୁ ପ୍ରଥମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଏହି ସପ୍ତାହଟି ଆପଣଙ୍କର 5, 6ରେ ବିଶେଷ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 2, 3, 4 ଓ 7, 8ରେ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେବେ ଶୁଭ ଫଳ କ'ଣ ନା ସ୍ୱାସ୍ଥ୍ୟରେ ଉନ୍ନତି, ପରାକ୍ରମ ବୃଦ୍ଧି, ଭାତୃ ସହଯୋଗ ଏବଂ ଉଦ୍ୟମରେ ସଫଳତା ପରିଲକ୍ଷିତ ହେଉଛି। ଏବଂ ମନ୍ଦ ଫଳ କ'ଣ ନା ବନ୍ଧୁଙ୍କର ସମାଲୋଚନା ଆଉ ଯାତ୍ରାରେ ବାଧା, ବାକ ସଂଯମୀ ଏବଂ ଗାଡ଼ି ଜନିତ କିଛି ବା ଯାନବାହନରେ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ସୋମାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ ଆପଣ କିଛି ଶର୍କରା ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ଆମେ ବୃଷ ରାଶି ବିଷୟରେ ବର୍ତ୍ତମାନ ଜାଣିବା। ବୃଷ ରାଶି ଏହି ସପ୍ତାହଟି ଆପଣଙ୍କର 2, 3, 4 ଏବଂ 7, 8 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 5 ଓ 6ରେ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ମନୋବଳ ବୃଦ୍ଧି ଘଟିବ ଏବଂ ପାରିବାରିକ ସୁଖ, ସୁଖାଦ୍ୟ, ସୁବସ୍ତ୍ର ଇତ୍ୟାଦି ଲାଭ ହେବ, ଭୂଷଣ ଲାଭ ହେବ, ଭାତୃ ସହଯୋଗ ମିଳିବ ଏବଂ ପାରିବାରିକ ସୌଖ୍ୟ ମଧ୍ୟ ବୃଦ୍ଧି ହେବ। ମନ୍ଦ ଫଳ କ'ଣ ନା କୁଟୁମ୍ବ ବିରୋଧୀ ହେବେ ବା କୁଟୁମ୍ବ ପରିଜନଙ୍କ ପାଇଁ କିଛି ବିରୋଧ ସୃଷ୍ଟି ହୋଇପାରେ ଏବଂ ଅର୍ଥ ବ୍ୟୟ ହେବ ଏବଂ ତର୍କପ୍ରିୟ ମଧ୍ୟ ହେବେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ରଙ୍କୁ ଆପଣ ଶ୍ୱେତ ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ମିଥୁନ ରାଶି। ମିଥୁନ ରାଶି ଏହି ସପ୍ତାହରେ ଆପଣଙ୍କର 5 ଏବଂ 6ରେ ବିଶେଷ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 2, 3, 4 ଏବଂ 7, 8ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ସୁନିଦ୍ରା, ସୁବସ୍ତ୍ର, ସୁଖାଦ୍ୟ, ଭୂଷଣ ଲାଭ ଏବଂ ସମ୍ମାନ ବୃଦ୍ଧି ଓ ଭାଗ୍ୟୋଦୟ ମଧ୍ୟ ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ବ୍ୟୟ ବୃଦ୍ଧି ବା ଅତିରିକ୍ତ ଅର୍ଥ ବ୍ୟୟ ଏବଂ ଅଯଥା ଭ୍ରମଣ ଏବଂ ମାନସିକ ଅସ୍ଥିରତା କିଛି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓମ୍ ନମ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ବିଷ୍ଣୁଙ୍କ ପାଦ ତଳେ ଆପଣ ତୁଳସୀ ଅର୍ପଣ କରନ୍ତୁ।
ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ରଙ୍କୁ ଆପଣ କିଛି ସବୁଜ ପନିପରିବା ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ତେବେ ବର୍ତ୍ତମାନ ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ଏହି ସପ୍ତାହରେ ଆପଣଙ୍କର 2, 3, 4 ଏବଂ 7, 8ରେ ବିଶେଷ ଶୁଭଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 5 ଏବଂ 6ରେ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ପାରିବାରିକ ସୁଖ, ନୂତନ କର୍ମରେ ନିଯୁକ୍ତି, ଆୟ ବୃଦ୍ଧି ଏବଂ ସୁଖାଦ୍ୟ, ସୁବସ୍ତ୍ର ଏବଂ ସୁନିଦ୍ରା ଲାଭ ଓ କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ବ୍ୟୟ ବୃଦ୍ଧି, ଅଯଥା ଭ୍ରମଣ ଏବଂ କିଛି କ୍ଷୟକ୍ଷତି ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଶିବ ମନ୍ଦିରରେ କ୍ଷୀର, ଧଳା ପୁଷ୍ପ ଏବଂ ବେଲପତ୍ର ଲାଗି କରାନ୍ତୁ ଓ କୌଣସି ଗ୍ରହବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ଅରୁଆ ଚାଉଳ ଓ ଶର୍କରା ଦାନ କରନ୍ତୁ। ସେହିପରି ସିଂହ ରାଶି ଆପଣଙ୍କର 2, 3, 4, 5, 6 ବିଶେଷ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 7, 8ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ସଫଳତା, ନୂତନ କର୍ମ ନିଯୁକ୍ତି, ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଓ ପାରିବାରିକ ସୁଖ ଏବଂ ଭାଗ୍ୟରେ ପରିବର୍ତ୍ତନ ବା ଭାଗ୍ୟୋଦୟ ଦେଖାଯାଉଛି। ମନ୍ଦ ଫଳ କ'ଣ ନା ବ୍ୟୟ ବୃଦ୍ଧି, ଅଯଥା କଳହ ଏବଂ କିଛି ମାନସିକ ଚାପରେ ମଧ୍ୟ ରହିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟନାରାୟଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ କୁଙ୍କୁମ ମିଶ୍ରିତ ଜଳ ସୂର୍ଯ୍ୟନାରାୟଣଙ୍କୁ ସପ୍ତାଞ୍ଜଳି ଅର୍ଘ୍ୟ ଦିଅନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ଆପଣ ଗହମ ଓ କିଛି ଗୁଡ଼ ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶି ଏହି ସପ୍ତାହଟି ଆପଣଙ୍କର ବିଶେଷତଃ ଶୁଭ ଫଳ ପରିଲକ୍ଷିତ ହେଉଛି, ଯାହାକି 2ରୁ 8 ତାରିଖ ଯାଏ ଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଶୁଭ ଫଳ କ'ଣ? ଭାଗ୍ୟୋଦୟ, କର୍ମକ୍ଷେତ୍ରରେ ଉନ୍ନତି, ଧର୍ମ କାର୍ଯ୍ୟରେ ମତି, ବନ୍ଧୁ ମିଳନ, ପାରିବାରିକ ସହଯୋଗ ଏବଂ କର୍ମକ୍ଷେତ୍ରରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ସେହିପରି ତୁଳା ରାଶି। ତୁଳା ରାଶି ଏହି ସପ୍ତାହରେ ଆପଣଙ୍କର 5, 6, 7, 8ରେ ବିଶେଷ ଶୁଭଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 2, 3, 4ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଉତ୍ସବରେ ଯୋଗଦାନ, ପାରିବାରିକ ସୁଖ, ଧର୍ମ କାର୍ଯ୍ୟରେ ମତି ଏବଂ କର୍ମକ୍ଷେତ୍ରରେ ଉନ୍ନତି ଓ ଆୟ ବୃଦ୍ଧି ପରିଲକ୍ଷିତ ହେଉଛି ଏବଂ ପାରିବାରିକ ସୁଖ ମଧ୍ୟ ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ବନ୍ଧୁ ବିବାଦ, ସ୍ୱାସ୍ଥ୍ୟ ହାନି ଓ ଅନିଦ୍ରା କିଛି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଓಂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ରଙ୍କୁ ଆପଣ ଶ୍ୱେତ ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ବିଛା ରାଶି। ବିଛା ରାଶି ଏହି ସପ୍ତାହରେ ଆପଣଙ୍କର 2, 3, 4 ଏବଂ 7, 8ରେ ବିଶେଷ ଶୁଭଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 5 ଓ 6ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଦାମ୍ପତ୍ୟ ଜୀବନ ସୁଖମୟ ବା ପାରିବାରିକ ସୁଖ ଏବଂ ବନ୍ଧୁ ମିଳନ, ଭାଗ୍ୟୋଦୟ ଏବଂ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଏବଂ ଧର୍ମ କାର୍ଯ୍ୟରେ ମତି ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ଶାରୀରିକ ପୀଡ଼ା ଏବଂ ପେଟ ସମ୍ବନ୍ଧୀୟ କିଛି ସମସ୍ୟା ରହିପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ନାଲି ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ।
ସେହିପରି ଧନୁରାଶି। ଧନୁରାଶି ଏହି ସପ୍ତାହରେ ଆପଣଙ୍କର 2ରୁ 6 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 7, 8ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆରୋଗ୍ୟ ଲାଭ, ଶତ୍ରୁଜୟୀ ଏବଂ ତର୍କପ୍ରିୟ ଏବଂ କୌଣସି କାମକୁ ଭଲ ଭାବରେ ବା ଦାୟିତ୍ୱ ପରିବହନ କରିବାର କ୍ଷମତା ବୃଦ୍ଧି ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ପୁରାତନ ବନ୍ଧୁ ମିଳନର ଯୋଗ ରହିଛି। ମନ୍ଦ ଫଳ କ'ଣ? ସ୍ୱାସ୍ଥ୍ୟ ନେଇ କିଛି ଚିନ୍ତିତ ରହିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓಂ ବୃଂ ବୃହସ୍ପତये ନମଃ, ଓಂ ବୃଂ ବୃହସ୍ପତये ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ରଙ୍କୁ ଆପଣ ଅରୁଆ ଚାଉଳ ଓ ହଳଦୀ ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ମକର ରାଶି। ମକର ରାଶି ଏହି ସପ୍ତାହରେ ଆପଣଙ୍କର 5, 6, 7, 8 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 2, 3, 4 କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ବ୍ୟବସାୟରେ ଉନ୍ନତି, ପାରିବାରିକ ସୌଖ୍ୟ, କର୍ମକ୍ଷେତ୍ରରେ ସଫଳତା, ଆୟ ବୃଦ୍ଧି ଏବଂ ସମୃଦ୍ଧି ଲାଭ ଘଟୁଛି। ମନ୍ଦ ଫଳ କ'ଣ ନା ସନ୍ତାନ ପାଇଁ କିଛି ଚିନ୍ତିତ ରହିପାରନ୍ତି, ପାଠପଢ଼ାରେ କିଛି ବ୍ୟାଘାତ ଘଟିପାରେ ଏବଂ ମାନସିକ ସ୍ତରରେ କିଛି ଟେନସନରେ ରହିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଶନିଦେବଙ୍କୁ ତିଳ ତେଲରେ ବା ରାଶି ତେଲର ଦୀପ ଦାନ କରନ୍ତୁ ଏବଂ ନୀଳ ପୁଷ୍ପ ଚଢ଼ାନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ରଙ୍କୁ ଗୋଟା ବିରି କିଛି ଦାନ କରନ୍ତୁ, କଳା ବିରି, ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। କୁମ୍ଭ ରାଶି ଏହି ସପ୍ତାହରେ ଆପଣଙ୍କର 7 ଏବଂ 8ରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 2ରୁ 6 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆରୋଗ୍ୟ ଲାଭ, ପାରିବାରିକ ସୁଖ ଏବଂ ଶତ୍ରୁଜୟୀ ଏବଂ ତର୍କପ୍ରିୟ ମଧ୍ୟ ହୋଇପାରନ୍ତି। ମନ୍ଦ ଫଳ କ'ଣ ନା ଯାତ୍ରାରେ କଷ୍ଟ ବା ଯାନବାହନ ଜନିତ କିଛି ତ୍ରୁଟି ସମସ୍ୟା ଦେଖାଦେଇପାରେ, ମାଆଙ୍କ ପାଇଁ ଚିନ୍ତିତ ଏବଂ ଜମିଜମା ସମ୍ବନ୍ଧୀୟ କିଛିଟା ଟେନସନରେ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ନବଗ୍ରହ ସ୍ତୋତ୍ର ଓ କବଚ ପାଠ କରନ୍ତୁ। ସେହିପରି ମୀନ ରାଶି। ମୀନ ରାଶି ଆପଣଙ୍କର 2, 3, 4ରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 5ରୁ 8ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଅପ୍ରତ୍ୟାଶିତ ଅର୍ଥ ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଓ ଉଦ୍ୟମରେ ସଫଳତା ଇତ୍ୟାଦି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳ କ'ଣ ନା ସନ୍ତାନ କଷ୍ଟ, ମାତୃଙ୍କ ପାଇଁ ମାଆଙ୍କ ପାଇଁ କିଛି ଚିନ୍ତିତ ରହିପାରନ୍ତି ଏବଂ ଯାତ୍ରାରେ ବାଧା ସୃଷ୍ଟି ହୋଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷ ବା ଗ୍ରହ ବିପ୍ରଙ୍କୁ ପାଚିଲା କଦଳୀ ଏବଂ ହଳଦିଆ ବସ୍ତ୍ର ଦାନ କରିପାରନ୍ତି ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷଠାରୁ ମୀନ ଯାଏ ଦ୍ୱାଦଶ ରାଶିର ରାଶିଫଳ ଏବଂ ଭଲମନ୍ଦ ଓ ତାର ପ୍ରତିକାର ମଧ୍ୟ। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ କିଛି ସମସ୍ୟା ରହିଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।